ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ। ମୁଇଁ ଇଟା 3 ବଜନୁ ଦେଖୁନ୍ ଉଠିଗଲିନ, ଆଉ କାଏଁଥିର୍ ଲାଗି ଉଠିଛେଁ ଯେ ସେଟା ବି କହିଦଉଛେଁ। ଆଜ୍ ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନକେ ସମସ୍ତଙ୍କେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଇଁ ଯାଏସିଁ ଝଟ୍ କରି ଗାଧେଇ ପକାବି, ତାରପରେ ମନ୍ଦିର ଯିବାର୍ ଲାଗି ବାହାରବି। ଆଉ ଏଇଟା ନୂଆ ଶାଢ଼ୀଟେ ବାହାର କରିଛେଁ, ମନ୍ଦିର ଯିବି ପିନ୍ଧିକରି। ଇଟା ରେଡ଼ି ରୁଡ଼ା କରିକରି ଇଟା ମୁଇଁ, ନାନୀ ଆଉ କମଲ କରି ଇଟା ଚାଲି ଚାଲିକରି ଯାଉଛୁଁ। ଆଉ ଆପଣମାନେ ବି ଆମର୍ ସାଙ୍ଗେ ଚାଲୁନ୍, ଯିମା ଆମର୍ ମନ୍ଦିରକେ।
ନାନୀ ଇଟା ତାଙ୍କର୍ ବତକ ଛୁଆ ମାନକେ ନଉଛନ୍ ପହଁରାବେ ପାଏନ୍ ଟିକେ। ସାଲ୍ ସୁଲା ଗୁଟେ ଉଡ଼େଇ ଦେଇଦି ତ କାନ। ଥଣ୍ଡା ପାଏନ୍ ଗାଧଲ କି ଗରମ ପାଏନ୍ ବାବୁ?
ଆଉ ଦେଖୁନ୍, ଆମେ ପହଞ୍ଚି ପଲେଇ ଆଇଲୁନ ଆମର୍ ଗାଁର ବନ୍ଧକେ, ଯେନ୍ଟା କି ଜଗନ୍ନାଥ ମନ୍ଦିର ପାଖେ ଅଛେ। ଆଉ ଇଟା 4:30 ବଜେନୁ ଜିଏମ୍ ଇଗରା ଆସିକିରି ଡଙ୍ଗା ଭସେଇ ସାଇଲେନ। ଆମେ ଇଟା 5:20 ଥି ପହଞ୍ଚଲୁ ଇଠାନକେ। ଆଏଲୁ, ସିଧା ବନ୍ଧକେ ଆଏଲୁ, ମନ୍ଦିର ଭିତର ଆଡ଼େ ଢୁକିନି। ପହେଲା ଡଙ୍ଗା ଡୁଙ୍ଗି ଭସେଇ ସାରମୁ, ତାରପରେ ମନ୍ଦିର ଭିତରକେ ଯିମୁ। ଆଉ ଇଠାନେ କା କେତେ ସୁନ୍ଦର ଟେଣ୍ଟ ଗାଡ଼ିଥିଲେ, ଲିଚୁ ଲାଇଟ୍ ଲଗେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଛଟ୍ ପୂଜା କଲେ ବି ଇଠାନେ କରସନ୍। ଆଉ ସେ ସାଇଡ୍ ଆଡ଼େ କିନି ଚା ବି ଗରମ ଗରମଟା ବନଉଥିଲେ, ଯିଏ ମାଗୁଥିଲା ଦଉଥିଲେ। ଲେକିନ୍ ଆମେ ଚା ନି ପିଇ, ପୂଜା ପାଠ କରବାର୍ ଥିଲା ବୋଲିକିରି ନି ପିଇଲୁ। ଆଉ ଇଟା ଡଙ୍ଗା ଡୁଙ୍ଗି ଭସେଇ ସାରମୁ, ତାରପରେ ମନ୍ଦିର ଆଡ଼େ ଯିମୁ। ତ ଦେଖୁନ୍ ଆପଣମାନେ ଭିଡିଓକେ ଆଉ ଏନ୍ଜୟ କରୁନ୍। ଆଉ ଏଠାନେ ଆମେ ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧରମ ମୋର କହିକିରି ଇଟା ଭସେଇ ଦେଲୁ ଆମର୍ ଧୂପ୍ ଆଉ ଦୀପ୍। ଇଟା ମୁଇଁ କିନି ଏଥର ଏନ୍ତା ସୋଲ୍ ବାଲା ଡଙ୍ଗା ନି ବନେଇ, ମତେ ଟିକେ ଭଲ୍ ନି ଲାଗେ ପଲ୍ୟୁସନ୍ କରବାର୍ ଲାଗି। ମୁଇଁ ଇଟା ଚୁକନି ବନେଇକରି ସେଥି ଗୁଲାପ ଫୁଲ୍ ଥି ମସ୍ତ ସଜେଇ ଦେଇଥିଲି ଆଉ ଦୀପ୍ ଲଗେଇଥିଲି। ଏଟା ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ, ଋଷିକେଶ ଆଡ଼େ ବି ଏନ୍ତା କରସନ୍, ଭଲ୍ ଲାଗ୍ସି। ଆଉ ଇଟା ମୁଇଁ ଭସେଇ ସାଇଲି, ଆଉ ଇଟା ଏଖେନ୍ ତୁଳସୀ ଚଉରାନୁ ଯାଏଁ ଧୂପ୍ ଟିକେ ଦେଇକିରି ଆଏମି, ତାର୍ ପରେ ମନ୍ଦିର୍ ଆଡ଼େ ଯିମା। ଆଉ ନାନୀ ଇନେ କହୁଥିଲେ ଯେ ଚାହା ପିଇବ କାଏଁରେ କେ କେ କହୁଥା ବୋଲେ ମୁଇଁ ଆଉ କମଲ୍ ନି ପିଉଁ କହେଲୁ। ଏଟା ସିଧା ଏଖେନ୍ ଫଟୋ ଟିକେ ହେମୁ ଆଉ ମନ୍ଦିର୍ ଆଡ଼େ ଯିମୁ।
ସୁନ୍ଦର ଭାବରେ କରିଛନ୍ତି। ସମସ୍ତେ ପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ପୁଣି ଥରେ ବିନମ୍ର ନିବେଦନ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଆନନ୍ଦ ବଜାର ସମ୍ମୁଖରେ ସମସ୍ତଙ୍କ ପାଇଁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ ମା ଭଉଣୀ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ହାଲୁଆ, ଖେଚୁଡ଼ି ପ୍ରସାଦର ବ୍ୟବସ୍ଥା ହେଇଛି। ସମସ୍ତେ ପ୍ରସାଦ।
ଗାଧେଇଛ କି ନି ଗାଧେଇ ପିଲା ପୁଛା ପୁଛି ହେଇଯାଇଛ ଭାଇ। ନେବ ମୋର୍ ସମଧିକେ କାହିଁ ଆନଲ ବୋ?
ତମେ କେନ ଜାନବ କହିଦିଅ ଏ ବାବୁ।
ସମଧିକେ ଆନତ କି ନି ବୋ ତମେ ଖାଲି।
ମୁଇଁ ଘରୁ ଫଲମୂଲ କିଛି ଧରିକିରି ନି ଯାଇ, ଖାଲି ଫୁଲ, ଦୀପ, ଧୂପ ଧରିକିରି ଯାଇଥିଲି। ଆଉ ଯେନ୍ ଚୁକନି ଥିକେ ଦୀପ ସଜେଇ ଦେଇଥିଲି ଯେ ହେଟା ବସାବାର୍ ଲାଗି। ଆଉ ଇନେ ତ ସବୁ ମିଲୁଛେ ମନ୍ଦିର୍ ସାମ୍ନା ଥିକେ ବେଲେ ଇନୁ କେ ଧରିକିରି ନେବା କହିଲେ ନି ନେଇ। ଆଉ ଏଇଟା ମୋର୍ ବୋହୂ ଆଉ ଦେଖ କେତେବେଲୁ ଆଇଛନ୍, ମାନେ ଆମେ ଯେତେବେଲେ ଉହଲେ କାଜେ ଯାଉଥିନୁ ଟାଇମ୍ ଥି ମୋର୍ ବୋହୂ ଘରେ ଇଟା ମନ୍ଦିର୍ ଢୁକୁଥିଲେ। ଆଉ ଇଟା ଆମେ ଫିରି କରି ଆଇଲୁ, ଫଲମୂଲ ଘିନୁଥିଲୁ ବୋଲେ ଇଟା ଘରକେ ପଲଉଛନ୍। ରହନ ଗୋ, ଆଉ ଟିକେ ପଛେ ଯିବ କହିଲୁ ବୋଲେ ନାଇଁ, ବାହ୍ମଣ ଆସ୍ବା ଗାଇ କାଜେ କହିଲେ। ଆଉ ଆମର୍ ଗାଁ ଥିକିନି ବାହ୍ମଣ ମାନେ ଗାଏବାର୍ ଲାଗି ଆଏସନ୍ ଏନ୍ତା ପୁରା ସେ 5ଟା ଦିନ୍ନୁ ପୁରା ଲାଷ୍ଟ ଦିନ ତକ୍ ଇଟା। ଆଉ ଇନେ ସେ ଫଲ୍ ବାଲା ଘରେ ଏଟା ବିରଝଉଥିଲେ। ମୋର୍ ବଡ଼୍ ଜେଠାନ୍ର ତାଙ୍କର୍ ମା ସାଙ୍ଗେ ବି ତ ମାର୍ସାତ୍ ହେଇଛନ୍ କିନି ହେ ମାଇଁ ଘରେ ବୋଲେ ଏଇଟା ଆମର୍ ବାବୁକେ ଚିଡ଼ଉଥିଲେ, ଗାଧଲୁ କିନି ବୋ ପିଲା କହିକିରି। ଆଉ ସମଧି ସମଧି କରୁଥିଲେ ଯେ ମୋର୍ ଶ୍ୱଶୁରକେ ପଚରଉଥିଲେ ଏଇଟା। ଆଉ ଆମେ ଏଇଟା ଫଲମୂଲ ଘିନି ସାଇଲୁ ଆଉ ଏଇଟା ମନ୍ଦିର ଭିତରକେ ଯାଉଛୁଁ। ପହଲା ଜଗନ୍ନାଥ ମହାପ୍ରଭୁ ନେକେ ଯିମୁ, ତାର୍ ପରେ ଲକ୍ଷ୍ମୀ ମନ୍ଦିର, ତାର୍ ପରେ ବିମଲା ମନ୍ଦିର, ତାର୍ ପରେ ଶିବ ମନ୍ଦିର, ତାର୍ ପରେ ହନୁମାନ ମନ୍ଦିର, ତେନୁ ଘରକେ ପଲାମୁ ସିଧା।
ବିମଲା ମନ୍ଦିରନେ ପୂଜା ପୂଜି କରି ସାରଲୁ ଆଉ ଇଟା ଶିବ ମନ୍ଦିରକେ ଯାଉଛୁଁ ପୂଜା କରବାର୍ ଲାଗି। ଇଟା ଆମର ବଡ଼ ନାନୀକେ ବି ଭେଟି ପକାଲୁ ହେବାଟେ। ତାଙ୍କର୍ ସାଙ୍ଗେ କଥା କୁଥି ଲାଗି ସାରଲୁ, ଲାଇନ୍ ଥି ଇଟା ଲାଗିଗଲୁ ଆମେ। ବହୁତ ଭିଡ଼ ଅଛନ୍ ଆଜକା ଶିବ ମନ୍ଦିରନେ। ଆଉ ଇଟା ଦିଶା ଆଉ ସଙ୍ଗେ ବି ମୁଇଁ ଭେଟ୍ ପଡ଼ିଗଲିନ। ଆମେ ଯେନ୍ ଫଲ୍ ମୂଲ୍ ଘିନୁଥିଲୁ ଟାଇମ୍ ଥି ବି ସେମାନେ ଆସ୍ଲେ ଯେ ଭଲ୍ କରି କଥା ଲାଗି ନି ପାରଲି। ଆଉ ଇଟା ଦାଦା, ବୋହୂ ଆଉ ଦିଶା କରି, ଆଉ ତାଙ୍କର୍ ବାବୁ ତ ପୁରୀ ଯାଇଛେ, ଆଜ୍ ଆସୁଥିବା। ପୂଜା କରି ସାରିକିରି ସେମାନେ ବାହାରୁଥିଲେ ଇଟା ବୋଲେ ଆମେ ଯେ ଲାଇନ୍ ଥି ଲାଗିଛୁନ।
ଫଲମୂଲଟା ଚଢ଼େଇ ଆଇବ।
ବଜରଙ୍ଗବଲୀକେ ପୂଜା କରି ସାରଲୁ, ମାନେ ଆମେ ତ ପୂଜା ନି କରି ଖାଲି ଧୂପ ଦୀପ ଟିକେ ବାହାରେ କୁହୁଲେଇ ଦେଲୁ। ଏଟା ପିଲାମାନେ କରସନ୍ କିନି, ଯେହେତୁ ହନୁମାନ ମହାପ୍ରଭୁ ବାଲ ବ୍ରହ୍ମଚାରୀ ଥିଲେ ବେଲେ ଲେଡ଼ିସ୍ ମାନେ ନି ଛିଇଁବାର୍ କଥା କହିକିରି ତ କହେସନ୍। ବେଲେ ଏଇଟା ଆମେ ବାବୁକେ ପୂଜା କରି କହେଲୁ, ଆଉ ଆମେ ଖାଲି ଧୂପ ଦୀପ ଦେଇଦେଲୁ ବାହାରୁ। ଆଉ ଏଇଟା ଯେନ୍ ହନୁମାନ ମନ୍ଦିର ସାମ୍ନା ଥି ବର୍ ଆଉ ପିପଲ ଗଛ ଅଛେ କିନି, ହେନେ ଆମେ 5 ରାଉଣ୍ଡ ବୁଲମୁ, ବେଢ଼ା ପରିକ୍ରମା କର୍ମୁ। ତାର୍ ପରେ ଯେନ୍ ଆଡ଼େ ଭୋଗ ଦଉଛନ୍ ସିଆଡ଼େ ଯିମୁ କହିକିରି ଭାବିଥିଲୁ କହୁନ୍ ତ, କିନ୍ତୁ ଆମର୍ ସବୁ ମନ୍ଦିରର ପୂଜା କରି ସାରତେଲ୍ ସାରତେଲ୍ କିନି ଭୋଗ ଦେଇ ସାର୍ ଦେଇଥିଲେନ। ସାର୍ ଦେଇଥିଲେନ କହିଲେ ପୁରା ବହୁତ ତ ଭିଡ଼ ଆଏସନ୍ ବୋଲେ ନି ପୁରିଥିବା ଲେଖେ ଲାଗୁଛେ। ଆମର୍ କିସ୍ମତ ଥି ନି ଥାଇ ଭୋଗ ଖାଇବାର୍, ଆଉ କେନୁ ହେବା ଫିର୍ କହୁନ୍। ଆଉ କିନି ଅଧା ଲୋକରା ଖାଏସନ୍ ଯେତ୍କି ହେତ୍କି ପୁରା ଜରିଥି ବୁହିକିରି ବି ନେସନ୍। ମାନେ ପ୍ରସାଦଟାକେ କାହାକେ ବି ମନା କରବ କହୁନ୍? ପ୍ରସାଦ ଟିକେ ଥି ସମସ୍ତଙ୍କର୍ ଆଶା ଥିସି। ଆମ୍କେ ଯେନ୍ତା ପ୍ରସାଦର ଆଶା ଥିଲା, ଲେକିନ୍ କାଣା କର୍ମା, କିସ୍ମତ ଥି ନି ଥାଇ ପ୍ରସାଦ ମିଲବାର୍। ତ ଏଇଟା ଦେଖୁନ୍, ନାନୀ ଆଉ ମୋର୍ ବେଢ଼ା ପରିକ୍ରମା କରି ନୁହେଁ ସାରୁଁ ଏଖେନ୍ ଯାକର୍। ତାର୍ ପରେ ବେଢ଼ା ପରିକ୍ରମା କରି ସାରମୁ, ଭୋଗ ତ ନି ମିଲଲା, କାଁ କର୍ମା, ସିଧା ଘରକେ ପଲାମା। ଘରକେ ଗଲେ ବି ବହୁତ କାମ୍ ଧାମ୍ ଅଛେ। ଆଉ ଆମର୍ ଲେଡ଼ିସ୍ ମାନଙ୍କର୍ କାମ୍ କେବେ ବି ନି ସରେ। ସେ ଯିଏ ଚାକିରି କରୁଥିବା ତାର୍ ପଛେ ଚାକିରି କରିକିରି ମାନେ ଘରକେ ପଲେଇ ଆସ୍ବା ଆଉ ଆରାମ କର୍ବା, କିନ୍ତୁ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କେବେ ବି ଛୁଟି ନି ଥାଏ, ସକାଲୁ ପୁରା ରାତ୍ ଯାକର୍। ଆଉ ଇଟା ଗଲା ଟାଇମ୍ ଥି ମୋର୍ ବୋହୂ ମାନକେ ହେଲେ ଭେଟ୍ଲୁ ଆମେ। ସେମାନେ ଇଟା ହନୁମାନ ମନ୍ଦିର୍କେ ଆସୁଛନ୍। ଇଟା ଦେଖୁନ୍, ଇ ଯେତ୍କି ଆସୁଛନ୍ ଇଟା ସବୁ ମୋର୍ ବୋହୂ ଗୁରା ବୋଲେ ଇଟା ଭ୍ଲଗିଂ କରୁଛ କହୁଥିଲେ। ଆଉ ଇ ବୋହୂମାନେ ଯେନ୍ ଆସୁଛନ୍ କିନି, ତାହାକର୍ ଗଲିର ସମସ୍ତେ ଫ୍ରେଣ୍ଡଲି ଅନ୍। ଆଉ ଯାଏଁ ପର୍ବପର୍ବାଣୀ ହେଲେ ବି ପୁରା ମିଲିମିଶିକିରି ପାଲନ କରସନ୍। ଆଉ ପିକନିକ୍ ଯଉନ୍ କି ମନ୍ଦିର୍ ଯଉନ୍ କି କେନେକେ ବୁଲି ଗଲେ ବି ସମସ୍ତେ ପୁରା ମିଲିମିଶିକିରି ସାଙ୍ଗ ହେଇକିରି ଯିସନ୍। ହେତ୍କିର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଇଟା ତାଙ୍କର୍ ସାଙ୍ଗେ ଭେଟ୍ ଘାଟ୍ ହେଇ ସାଇଲୁ ଆଉ ଆମେ ପଲଉଛୁଁ ଆମର୍ ଆଡ଼େ। ତାପରେ ବି ହନୁମାନ ମନ୍ଦିର ପୂଜା କରି ସାରବେ ଆଉ ଘରକେ ପଲାବେ।
ଭଗବାନ ବୁତା କାମ ଜୀବନ ଯାଉଛେ। ପ୍ରସାଦ ନାଇଁ ମା କାଜେ। ଏଟା ଚୋରି କରବାର୍ ଲାଗି ଆଇଛୁ। କାଏଁ ଚୋରି କରୁଛୁଁ ଯେ ଆପଣମାନକେ ଆଉ ଟିକେ ପରେ ନାନୀ ବତାବେ। ଲାଗ୍ସି ମତେ। ନାନୀ ଇଟା ଚୋରି କାମ କଲେ ନା। ଗୋଟେ ଅଲଗା ଟାଇପର ହୁଏ ନା, ପହଁରା ପହଁରା ପତର ଅଛି ଏଥି।
ନାନୀ ଆଉ ମୁଇଁ ଇଟା ଫୁଲ୍ ତୁଲବାର୍ ଲାଗି ଢୁକିଥିଲୁ ହସ୍ପିଟାଲକେ, ବୋଲେ ଏଠାନେ ନର୍ସ ଦିଦି ଗୁଟେ ୱାକିଂ କରୁଥିଲେ। ବୋଲେ ମୁଇଁ କହିଲି ଯେ ଏଖେନ୍ କେନ୍ତା ୱାକିଂ କରୁଛ କହିଲି ବେଲେ, ଟାଇମ୍ ନି ମିଲେ ପରେ କାଁ କରବ ଡ୍ୟୁଟି ଲାଗି, ଆଉ ଏଖେନ୍ କେହି ନିନ ବେଲେ ଏଟା ଟିକେ ଦୁଇ ଚାରି ରାଉଣ୍ଡ କରି ପକଉଛେଁ କହିଲେ। ଆଉ ଏଇଟା ୱାକ୍ କରୁଥିଲେ ସେମାନେ। ବେଲେ ଆମେ ଫୁଲ୍ ତୁଲିକିରି ଏଇଟା ଘରକେ ପଲାମୁ ଏଖେନ୍। ଆଉ ଆମର୍ ହସ୍ପିଟାଲଟା କେନ୍ତା ଲାଗ୍ସି ଆପଣମାନକେ ଯେ କମେଣ୍ଟ କରି ନିଶ୍ଚୟ ବତାବେ। ଆଉ ଭିତରଟା ଯେନ୍ ଯେନ୍ ମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ପୁରୁଣା ଭିଡ଼ିଓ ମାନକେ ଅଛି, ଯାଇକିରି ଦେଖିପାରବେ। ଆଉ ଯଦି ଫେର୍ ଆଉ ଥରେ ଭିଡ଼ିଓ ଚାହୁଁଛନ୍ ବେଲେ କମେଣ୍ଟ କରବେ ଯେ ମୁଇଁ ଆଉ ଥରେ ଡିଟେଲ୍ସ ଭଲ୍ କରି ଭିଡ଼ିଓ ବନାବି ଆଉ ଆପଣମାନକେ ସେୟାର କରବି। ଆଉ ଏଇଟା ଗଲା ବେଲେ ଦେଖୁନ୍, ଟିକେ କୁହୁଡ଼ି ଟାଇପ୍ର ଧଲା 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 ଦିଶୁଛେ। ଆଉ ରୋଡ଼ ଥିକିନି ଆଜ୍ ପୁରା ସକାଲୁ ପାଏନ୍ ପକେଇ ଦେଇଛନ୍ ଯେ ପୁରା ପେଚ୍ ପାଚ୍ କରୁଥିଲା।
ଦେଖୁନ୍, ଏଇଟା ମନ୍ଦିରନୁ ଆସଲି, ମୁଇଁ ଏକଲା ଯାଇଥିଲି ଆଉ ନାନୀ ଘରର ସଙ୍ଗେ। ଆପଣମାନେ ତ ଦେଖି ସାରିଲେନ। ଆସଲି ଆଉ ଏଇଟା ଚକେଲ ପିଠା ବନେଇଛେ ଆଉ ଏଇଟା ଚଟନି। ଲିପ୍ସା କହିଥିଲି ଚାଉଲକେ ପିସେଇ ଦେବୁ ବୋଲିକରି। ଆଉ ଏଇଟା ଆମେ ତିନି ଲୋକ ଏଖେନ୍ ଖାଇ ଖୁଆ ପକାମୁ। ଚଲ ବାବୁ, ଖା। ନେ ଲିପ୍ସା, ଚଟନି ସଙ୍ଗେ ଖାଅ, ଚଟନି ସଙ୍ଗେ। ଇଦିଆନରେ ଗୋଲ ହେଇକରି ବସ। ମନ୍ଦିରନୁ ଆସିକରି ଯେନ୍ ଖାନା ପିନା ଖାଇସାରଲୁ, ବ୍ରେକଫାଷ୍ଟ, ତାରପରେ ରନ୍ଧାବଢ଼ା କରି ବସଲୁ। ଏଟା ଅରୁଆ ଭାତ, ଆପଣମାନେ ତ ଜାନିଛନ୍ ଆମେ 12 ମାସ ଅରୁଆ ହିଁ ଖାଏସୁଁ। ତାରପରେ ଏଇଟା ଟମାଟର ଖଟା ଚିନି ଦେଇକରି ବନେଇଛେଁ।
ଏଇଟା ଡାଲମା। ସମସ୍ତେ ଖାଇଲେନ, ମୁଇଁ ନୁହେଁ ଖାଏ, ଆଉ ଟିକେ ପରେ ଖାଇବି, ମତେ ଭୋକ ନୁହେଁ ଲାଗେନ। ଏଇଟା ପାଲଙ୍ଗ ଶାଗ। ଆଉ ଲିପ୍ସା ଏଇଟା ଖାଇ ଖୁଆ ସାରିଲା, ଆଉ ଏଇଟା ତାର ଥାଲି ଗୁରାକେ ଧୁଇ ପକଉଛେ। ଆଉ ମୁଇଁ ଟିକେ ରେଷ୍ଟ କରସି, ଭିଡ଼ିଓ ବି ଏଇଟା ଏଣ୍ଡ କରୁଛେଁ। ବହୁତ ଥକା ଲାଗୁଛେ, ଜଲ୍ଦି ଉଠିଥିଲି ପୁରା 3 ବଜେନୁ କିନି, ଟିକେ ଶୁଇବି ବେଲେ ଭଲ ଲାଗ୍ବା। ଭିଡ଼ିଓ କେ ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ ଲାଗିଥିବା ଆଜିର ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ମତେ ନି ଏତେ ଥଣ୍ଡା ଲାଗୁଛେ ଯେ କହନି। ଆଉ ମୁଇଁ ପୁରା ମୁଜା ପିନ୍ଧଛେଁ, ଇଟା ନି ଦେଖୁଛ ପୁରା ମୋର୍, ମତେ କିନି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିସି ବେଲେ ମୁଇଁ ଏଖେନ୍ ଖାନା ପିନା ନି କରବାର୍, ଟିକେ ରେଷ୍ଟ କରମି, ତାରପରେ ଭୋକ ଲାଗ୍ବା ହେଲେ ଖାଇବି। ଟାଇମ୍ ବି ବେଶୀ ନୁହେଁ, 1:30 ବି ନି ପଛେ, 1:15 ଆଡ଼କେ ହେଇଛେ। ସମସ୍ତେ ଖାଇ ସାରିଲେନ ମୋର୍ ଛଡ଼ା। ତ ମୁଇଁ ଉଠବି ଆଉ ଖାଇବି। ତ ଭିଡ଼ିଓ ଏଠାନେ ରଖୁଛେଁ, ବାଏ ବାଏ, ଦେଖାମା ଆର୍ ଗୁଟେ ନୂଆ ଭିଡ଼ିଓ ଟିକେ।